ମାଳିକାର ବଚନ। ପ୍ରସିଦ୍ଧ ବାଗେଶ୍ୱର ଧାମ ସରକାରରେ ହେଲା ଚମତ୍କାର। ଜନ୍ମ ନେଇଛନ୍ତି ସ୍ୱୟଂ ହନୁମାନ। ଭିଡ଼ିଓ ଆପଣମାନଙ୍କୁ ମଧ୍ୟ ଦେବି, ଭିଡ଼ିଓରେ ଦେଖିବାକୁ ପାଇବେ ଆପଣ, ସ୍ୱୟଂ ହନୁମାନ ଜନ୍ମ ନେଲେ। ତେବେ ମାଳିକାରେ ଦର୍ଶକ ବନ୍ଧୁ ଲେଖାଥିଲା ପ୍ରଭୁ ହନୁମାନ ଜନ୍ମ ନେବେ କଳିଯୁଗରେ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଥିବ ଯେ ହନୁମାନ ତ ହେଉଛନ୍ତି ଅମର, ପୁଣି ଜନ୍ମ ହେବେ କେମିତି? ଦର୍ଶକ ବନ୍ଧୁ, ହନୁମାନ ଅମର, କିନ୍ତୁ ହନୁମାନଙ୍କ ଶରୀର ଅମର ନୁହେଁ। ମନୁଷ୍ୟ ରୂପରେ ଯିଏ ଜନ୍ମ ନିଏ, ପ୍ରଭୁ ନିଜେ ମଧ୍ୟ ଦେହତ୍ୟାଗ କରିଛନ୍ତି। ହନୁମାନ ତ ପ୍ରଭୁ ଶ୍ରୀରାମଙ୍କ ଭକ୍ତ, ସିଏ ମଧ୍ୟ ଦେହତ୍ୟାଗ କରନ୍ତି ଆଉ ବାରମ୍ବାର ଜନ୍ମ ନିଅନ୍ତି, ଯାହାକି ହେଉଛି ଅମର। ଅମର ବର ପାଇଛନ୍ତି ନିଶ୍ଚିତ, କିନ୍ତୁ ହନୁମାନ ପୁଣି ଜନ୍ମ ହୋଇଛନ୍ତି। ଆଉ ଏଭଳି ବିସ୍ମୟକର ଘଟଣା ଘଟିଛି ବାଗେଶ୍ୱର ଧାମ ସରକାରଙ୍କ ପାଖରେ। ଧୀରେନ୍ଦ୍ର ଶାସ୍ତ୍ରୀ ପ୍ରସିଦ୍ଧ ଏବେ ଅଛନ୍ତି, ଆପଣମାନେ ଜାଣିଥିବେ। ଆଉ କିଛି ଦିନ ପୂର୍ବରୁ ତାଙ୍କ ପାଖକୁ ଜଣେ ସ୍ତ୍ରୀ ଲୋକ ଆସନ୍ତୁଲେ, ତାଙ୍କର କିଛି ଛୁଆ ହେଉନଥିଲା ବୋଲି। ପିଲା ଜନ୍ମ ହେଲା ଆଉ ପ୍ରଭୁ ହନୁମାନ ରୂପରେ ଜନ୍ମ ହେଲା, ଯାହାକି ଧୀରେନ୍ଦ୍ର ଶାସ୍ତ୍ରୀ ସେଠିକାର ପୀଠାଧୀଶ, ସିଏ ନିଜେ ମଧ୍ୟ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ମହାପୁରୁଷ କ'ଣ ଲେଖିଥିଲେ ମାଳିକାରେ? ପ୍ରଭୁ ହନୁମାନ ଯେତେବେଳେ ଜନ୍ମ ନେବେ ଆଉ ସେ ସମୟରେ କ'ଣ ଘଟୁଥିବ, ଆଗକୁ କ'ଣ ଘଟିବ? ମହାପୁରୁଷ କହିଲେ ଆଗକୁ କ'ଣ ଘଟିବ ନା, ପଶ୍ଚିମ ଦିଗରୁ ସୈନ୍ୟ ଆସିବେ ତତ୍କାଳ, ମଙ୍ଗଳବାର ଦିନ କିଛି ମୁସଲମାନ ଛଦ୍ମବେଶେ ପ୍ରବେଶିବେ କଟକରେ ପୁଣ। ଅର୍ଥାତ୍ ମହାପୁରୁଷ କହିଲେ ପଶ୍ଚିମ ଦିଗରୁ ସୈନ୍ୟ ଆସିବେ, ମଙ୍ଗଳବାର ହୋଇଥିବ, କଟକରେ ବିଦେଶୀ ସୈନ୍ୟ ପ୍ରବେଶ କରିବେ। ଆଉ ପୁଣି ମହାପୁରୁଷ କହିଲେ ଆଉ କ'ଣ ଘଟିବ ନା, ପ୍ରଥମେ ହାଣଗୋଳ ସେମାନେ ଆରମ୍ଭିବେ, ସେ ସମୟରେ ହନୁମାନ ଗର୍ଜି ନ ଉଠିବେ, ବଳଦା ଶାସନରେ ବୀର ଜନ୍ମ ନେଇଥିବେ, ମହାସଂଗ୍ରାମ ଲାଗିବ, ଭକତେ ଦେଖିବେ। ମହାପୁରୁଷ କହିଲେ କଟକରେ ଯେଉଁ ବିଦେଶୀ ମୁସଲିମ ସୈନ୍ୟ ପ୍ରବେଶ କରିବେ, ହାଣଗୋଳ କରିବେ, ସେହି ସମୟରେ ଭକ୍ତଙ୍କର ଦୁଃଖ ଦେଖି ପ୍ରଭୁ ହନୁମାନ ଭକ୍ତଙ୍କୁ ରକ୍ଷା କରିବା ପାଇଁ ଗର୍ଜି ଉଠିବେ, ସେମାନଙ୍କ ସହ ଲଢ଼େଇ କରିବେ। ଆଉ କ'ଣ କୁହାଗଲା? ମହାପୁରୁଷ ଲେଖିଲେ ଯେ ବଳଦା ଶାସନେ ବୀର ଜନ୍ମ ନେଇଥିବେ। ଦର୍ଶକ ବନ୍ଧୁ, ବଳଦା ଶାସନର ଅର୍ଥ ତ ଆମେ କହିପାରିବୁନି, କଟକରେ ହେଉ କିମ୍ବା ଯାହା ହେଉ, କିନ୍ତୁ ମହାପୁରୁଷ ଲେଖିଥିଲେ ସେହି ବୀର, ସେହି ହନୁମାନ ଜନ୍ମ ନେଇଥିବେ ବୋଲି ପ୍ରମାଣ ଦିଆଗଲା। କଳିଯୁଗରେ ମହାସଂଗ୍ରାମ ଲାଗିବ, ଭକତ ଦେଖୁଥିବେ ବୋଲି ମହାପୁରୁଷ ଲେଖିଛନ୍ତି। ଏ କଥା ଆପଣମାନେ ଜାଣିଥାନ୍ତୁ ଯେ ଯଦି ଜନ୍ମ ନେଇସାରିଛନ୍ତି ପ୍ରଭୁ ହନୁମାନ, ତାହେଲେ କଟକରେ କେବେ ହେବ ଏ ଲଢ଼େଇ? ମହାପୁରୁଷ ସେ କଥା ମଧ୍ୟ ଲେଖିଛନ୍ତି। 2026ରେ ଆପଣମାନେ ଦେଖିବେ ଏ ଘଟଣା ଘଟିବ କଟକରେ। ତେବେ ଦର୍ଶକ ବନ୍ଧୁ, ମହାପୁରୁଷ ଆଉ କ'ଣ ଲେଖିଛନ୍ତି ସେ କଥା ମଧ୍ୟ ଆପଣମାନଙ୍କୁ କହିବି। ମହାପୁରୁଷ କହିଲେ ରକ୍ତ ନଦୀ ବହୁଥିବ ତିନି ଧାର ହୋଇ, ଖୋର୍ଦ୍ଧା ଗଡ଼ ପର୍ଯ୍ୟନ୍ତ ରକ୍ତ ବ୍ୟାପିବ। ତିନି ପକ୍ଷ 3 ମାସ ଖୋରଧା ବିଶେଷ, ନୟନରୁ ପଟଳ ଫିଟିଯିବ ଅବଶ୍ୟ। ମହାପୁରୁଷ କହିଲେ ରକ୍ତ ନଦୀ ବହିବ, ତିନି ଧାର ହୋଇ ରକ୍ତ ନଦୀ ବହିବ ଖୋର୍ଦ୍ଧା ଗଡ଼ ପର୍ଯ୍ୟନ୍ତ, ଖୋର୍ଦ୍ଧା ପର୍ଯ୍ୟନ୍ତ, ଅର୍ଥାତ୍ କଟକରୁ ଖୋର୍ଦ୍ଧା ରକ୍ତ ନଦୀ ବହିବ। ଆଉ କ'ଣ ଘଟିବ? ତିନି ପକ୍ଷ 3 ମାସ ହେବ ଯୁଦ୍ଧ। ଯାହା ହେଉଛି ଦର୍ଶକ ବନ୍ଧୁ, ତୃତୀୟ ବିଶ୍ୱଯୁଦ୍ଧ ସେହି ସମୟରେ ଭାରତରେ ହେଉଥିବ। ଆଖି ଖୋଲିକି ଦେଖୁଥିବ, କିଛି କରିପାରୁନଥିବ। ହାଣକାଟ ଲାଗିଥିବ ଖୋର୍ଦ୍ଧାରେ। ମହାପୁରୁଷ କହିଲେ ହାଣକାଟ ଲାଗିଥିବ, ଖୋର୍ଦ୍ଧା କମ୍ପୁଥିବ, ସେଇବେଳେ ରାତ୍ରିରେ ଭକ୍ତ ମେଳି ହୋଇବ। 2.5 ବରଷ ହେବ ଅତି ଉତ୍ପାତ, 26 ଅଙ୍କକୁ ଚାହିଁ ଥିବ ହୋ ଭକତ। ମହାପୁରୁଷ ପ୍ରମାଣ ଦେଲେ ହାଣକାଟ ଲାଗିବ ଖୋର୍ଦ୍ଧାରେ କେବେ ନା 2026, 26 ଅଙ୍କ ସେଠି ଦେଲେ ମହାପୁରୁଷ ପ୍ରମାଣ। ତେବେ ଦର୍ଶକ ବନ୍ଧୁ, ରାତିରେ ଭକ୍ତ ମେଳି ହେବ ବୋଲି ମଧ୍ୟ ମହାପୁରୁଷ ଲେଖିଲେ। 2.5 ବର୍ଷ ଅତି ଉତ୍ପାତ ହେବ, ଆଉ ଯାହା ହେଉଛି ମୀନ ଶନି ଚଳନ। ଆଉ ଏହି ସମୟରେ 26ରେ ମଧ୍ୟ ମୀନ ଶନି ଚାଲିଥିବ, ତାକୁ ମଧ୍ୟ ପ୍ରମାଣ ଦେଲେ ମହାପୁରୁଷ। କହିଲେ ମୀନ ଶନି ଚାଲିଥିବ, ସଂସାର ଉଚ୍ଛନ୍ନ, ଶ୍ମଶାନ ଭଳି ଧରିତ୍ରୀ ଦେଖାଯିବ ପୁଣ। ମହାପୁରୁଷ କହିଲେ ମୀନ ଶନି ଚାଲିଥିବ ଯେତେବେଳେ ସଂସାର ଉଚ୍ଛନ୍ନ ହେଉଥିବ, ଶ୍ମଶାନ ଭଳି ଧରିତ୍ରୀ ଦେଖାଯାଉଥିବ। ଖାଲି ସେତିକି ନୁହେଁ, ନେମାଳ ବଟରେ ଗୁପ୍ତ ଗ୍ରନ୍ଥ ରହିଛି, ସେଇବେଳେ ବାହାରିବ ଭକତେ କହୁଛି। ଭକ୍ତଙ୍କୁ ପ୍ରମାଣ ଦେଲେ ମହାପୁରୁଷ ଯେ ନେମାଳ ବଟରେ ସବୁଠାରୁ ଗୁପ୍ତ ଗ୍ରନ୍ଥ ରହିଛି, ଯାହା ଏବେ ଦେଖାଯାଉନି କାହାକୁ, ସେହି ସମୟରେ ସେ ଗୁପ୍ତ ଗ୍ରନ୍ଥ ବାହାରିବ ବାହାରକୁ। ନେମାଳ ବଟରେ ବା ଅଛି, ନେମାଳ ବଟରୁ ବାହାରିବ। ଭକ୍ତଙ୍କୁ ପ୍ରମାଣ ଦେଲେ ସେଇଠି ବଞ୍ଚିବାର ରାସ୍ତା ସେଇଥିରେ ହିଁ ଅଛି, ଆଉ ସେହି ଗୁପ୍ତ ଗ୍ରନ୍ଥ ଆବି ପୁଣି ବାହାରିବ। ଆଉ ଏ କଥା ଆଉ କଳ୍କି ମନ୍ତ୍ର ପ୍ରକାଶ ପାଇବ। ମହାପୁରୁଷ କହିଲେ କଳ୍କି ରାମଙ୍କର ମନ୍ତ୍ର ପ୍ରକାଶ ପାଇବ, ରାମ ନାମ ନଗ୍ରେ ନଗ୍ରେ ଜାରି ହୋଇଯିବ।
ରାମ ନାମ ଜାରି ହେବ ଦର୍ଶକ ବନ୍ଧୁ। 2026ରେ ସତ୍ୟ ଶାନ୍ତିର ବାର୍ତ୍ତା ପୁଣି ଆସିବ, ସନାତନ ଧର୍ମ ଫେରିବ। ତେବେ ଆଜ ତ ସମୟ ହେଇଗଲାଣି, ମାଳିକାର ବାଣୀକୁ ଏଇଠାରେ ବିରାମ ଦେବା। ପୁଣି ଦେଖା ପାବ ଏକ ନୂଆ ଭିଡ଼ିଓରେ ମାଳିକା ରହସ୍ୟ ଚ୍ୟାନେଲରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କର ମଙ୍ଗଳ ହେଉ, ଜଗତର ଉଦ୍ଧାର ହେଉ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଓଁ ଅଚ୍ୟୁତାୟ।